ମୁଁ ପଞ୍ଚାୟତ ହାଇସ୍କୁଲ ବନ୍ତଳାର ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣ
କ'ଣ ବାର୍ତ୍ତା ରଖିଛନ୍ତି?
ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ 31/3/2024 ମସିହାରେ ଅବସର ଗ୍ରହଣ କଲେ। ମୁଁ ତାପରେ ଦାୟିତ୍ୱ ଗ୍ରହଣ କରିଛି। ବର୍ତ୍ତମାନ ଆମେ ଆମ ବିଦ୍ୟାଳୟର ମାତ୍ର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏ ନାଇଟ୍ ୱାଚମ୍ୟାନ୍ ଅଛନ୍ତି। ଦୁଇ ଜଣ କର୍ମଚାରୀ ମାତ୍ର ଅଛନ୍ତି। ତେଣୁ ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏହା ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତଙ୍କର ମିଳିତ ସହଯୋଗରେ ଏହାକୁ କରାଯାଇଥିଲା। ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଏ କାର୍ଯ୍ୟ କରାଯାଇଛି ଏବଂ ଏଥିରେ ସମସ୍ତଙ୍କର ସକ୍ରିୟ ସହଯୋଗ ରହିଛି। ବ୍ଲକ, ଜିଲ୍ଲା ଏବଂ ରାଜ୍ୟର ସଂସ୍ଥାର କର୍ମକର୍ତ୍ତା, ବିଶେଷ କରି ଆମ ବିଓ ଅଫିସର ବିଓ, ଏବିଓ ତଥା ସିଆର୍ସିସି ଏମାନେ ମଧ୍ୟ ଯୋଗଦାନ କରିଥିଲେ। ଆଉ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ମଧ୍ୟ ଯୋଗଦାନ କରିଥିଲେ। ଏହା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ସମ୍ପାଦିତ ହୋଇଅଛି।
ଆଗକୁ ଆସୁଛି ଦଶମ ଶ୍ରେଣୀ ପରୀକ୍ଷା।
ଆମ ବିଦ୍ୟାଳୟରେ ବର୍ତ୍ତମାନ ଜଣେ ମାତ୍ର ଶିକ୍ଷକ ମୁଁ ଥିଲେ ମଧ୍ୟ ଆମର ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ଶ୍ରୀଯୁକ୍ତ ଶାରଦା ପ୍ରସାଦ ଶତପଥୀ, ଯିଏକି ଆମର ଏଇ ବିଦ୍ୟାଳୟର ପଣ୍ଡିତ ଥିଲେ, 16 ମସିହାରୁ ଅବସର ଗ୍ରହଣ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବେ, ଅବୈତନିକ ଭାବେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ, ଶରତଚନ୍ଦ୍ର ରାଉତ ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ, ସେ ମଧ୍ୟ ରେଗୁଲାରଲି ଆସି କ୍ଲାସ୍ କରୁଛନ୍ତି ଏବଂ ମଧୁସୂଦନ ଜେନା, ବିଭୂତି ଭୂଷଣ ସ୍ୱାଇଁ ଆଉ ଆସୁଛନ୍ତି। ଆଉ ନବୀନ ସାର୍ ରିଟାୟାର କଲେ ମଧ୍ୟ ପିଲାମାନଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ହେଲା, ତୁ ଗପି ଚାଲିବୁ ତେଣିକି। ଆଉ ଆପଣଙ୍କ ପରିଚୟ?
ମୁଁ ବନ୍ତଳା ହାଇସ୍କୁଲର ପୁରାତନ ଛାତ୍ର, 89 ବ୍ୟାଚ୍ ମାଟ୍ରିକ ପାସ୍ କରିଥିଲି।
ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମାରୋହରେ ଆପଣଙ୍କର କ'ଣ ଭୂମିକା ରହିଛି?
ମୁଁ ଏ ସ୍କୁଲ ସାଙ୍ଗେ ତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି। ସାର୍ଙ୍କ ସାଙ୍ଗରେ ବହୁତ କ୍ଲୋଜ୍। କାହିଁକି ଆଜିର ଜାଣିଥିବେ, ସାର୍ 1986 ମସିହାରେ ଜନ୍ମ, ମାନେ ସ୍କୁଲରେ ଜଏନ୍ କଲେ, 86 ମସିହାରେ ମୋର ଅଷ୍ଟମ ହେଇଗଲା। ମାନେ ସାର୍ଙ୍କ ଜଏନିଂ ଟାଇମ୍ରୁ ମୁଁ କରୁଥିଲି। ମୋରି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସାର୍ଙ୍କର ବାହାଘରରେ ମୁଁ ବରାତି ଯାଇଛି। ମାନେ ଏଇଭଳିଆ ସାର୍ଙ୍କ ସାଙ୍ଗରେ ସମ୍ପର୍କ ଅତି ଘନିଷ୍ଠ। ସାର୍ ଭଳିଆ ସାର୍ ତ ମିଳିବେନି। ସ୍କୁଲ କେଉଁଠି ଥିଲା, ଆଜି କେଉଁଠି ପହଞ୍ଚିଲାଣି। ଆଉ ଆପଣମାନଙ୍କର ଚେଷ୍ଟା ଆମ ସାର୍ଙ୍କ ଚାଲିଛି, ବହୁତ ସ୍କୁଲ ଆଗକୁ ଯିବ ବୋଲି ଆଶା ଭରସା।
ପଞ୍ଚାୟତ ହାଇସ୍କୁଲ ବନ୍ତଳା ଜଣେ ଶିକ୍ଷକଙ୍କୁ ହରାଇଲେ, ଏଥିପାଇଁ ଆପଣଙ୍କର କ'ଣ?
ଶିକ୍ଷକଙ୍କୁ ତ ହରେଇ ନାହାନ୍ତି କହିବାଟା ଭୁଲ, କାହିଁକି ନା ଆଜିକାଲି ସବୁ ଶିକ୍ଷକ ଆସି ଏଗେନ୍ ମାନେ ଆଉ ଥରେ ନିଯୁକ୍ତି, ଶିକ୍ଷକ ନାହିଁ, ଚୁକ୍ତିଭିତ୍ତିକ ନିଯୁକ୍ତିରେ ଆସିକି କାମ କରୁଛନ୍ତି। ସ୍କୁଲ ଠିକ୍ଠାକ୍ ଚାଲିଛି। ଆଉ ଜୀବନରେ ତ ଯିବା ଆସିବା ଲାଗି ରହିଛି। ଇଏ ତ ଗୋଟିଏ ଫେଜ୍ ଷ୍ଟାର୍ଟ ହେଲା, ଆଉ ଗୋଟେ ଫେଜ୍ ସାର୍ଙ୍କ ଷ୍ଟାର୍ଟ ହେଲା। ଏଇଟା ତ କହିବାନି ବିଦାୟ ବୋଲି, ଏଇଟା ଆଉ ଗୋଟେ ଜୀବନ, ନୂଆ ଜୀବନ ଷ୍ଟାର୍ଟ।
ଆର ମାସରେ ମାଟ୍ରିକ ପରୀକ୍ଷା, ପିଲାମାନେ କ'ଣ ଉପକାର ପାଇବେ?
ନାଇଁ, ଅଲରେଡ଼ି ସାର୍ ତ ପ୍ରିପେୟାର କରିଛନ୍ତି ମାସକ ପାଇଁ। ତ ସବୁ କିଛି ବର୍ଷକର ଜିନିଷ ମାସକରେ ସରିବ। ତାପରେ ବି ନବୀନ ସାର୍ ପ୍ରମିସ୍ କରିଛନ୍ତି ଆସିବେ। ସବୁ ସାର୍ଙ୍କର ଯୋଗଦାନ ରହିଛି, ରହୁଛି, ରହିଥିବ। କାହିଁକି ଏଇଟା ମୁଁ ଆଜିକି 5 ବର୍ଷ ହେଲାଣି ଦେଖି ଆସୁଛି।
ସମ୍ବର୍ଦ୍ଧନା ଉତ୍ସବରେ ଆପଣ ଯୋଗ ଦେଇକିରି
ବିଦ୍ୟାଳୟରେ 7/7/1986 ମସିହାରୁ ଯୋଗଦାନ କରିଛି। ଦୀର୍ଘ 38, ପ୍ରାୟ 38 ବର୍ଷ କାଳ ଏ ବିଦ୍ୟାଳୟରେ ମୁଁ ଶିକ୍ଷାଦାନ କରିଛି। ଯେଉଁମାନଙ୍କ ଅବଦାନରେ ମୋ ରହିବା ପଛରେ ଅବଦାନ ଅଛି, ସେମାନେ ଏ ଅନୁଷ୍ଠାନର ଗୋଟିଏ ଗୋଟିଏ ବିରାଟ ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ମୋତେ ଦାନ ପାଣି ଦେଇଛନ୍ତି, ମୁଁ ସେମାନଙ୍କ କୃତଜ୍ଞ। ଦୀର୍ଘ 38 ବର୍ଷ କାଳ ଏ ବିଦ୍ୟାଳୟରେ ଶିକ୍ଷାଦାନ କରି ମୁଁ ଆମ ପିଲାମାନଙ୍କର ଚରିତ୍ର, ନୈତିକତା, ମୂଲ୍ୟବୋଧ ଉପରେ ଗଢ଼ିବା ପାଇଁ ଚେଷ୍ଟା କରିଛି, ଯାହା ଆଜି ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିଫଳିତ ହୋଇଛି।